ଶାଶୁଘରେ ମହିଳାଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ପରିବାର ଲୋକେ। ଏଭଳି ଘଟଣା ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗ ବିହାର ଅଞ୍ଚଳରେ ଘଟିଛି। ମୃତ ଝିଅ ବନ୍ଦନା ଜେନାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ଅନୁସାରେ ଭୀମଟାଙ୍ଗୀ ଅଞ୍ଚଳର ବନ୍ଦନା ଜେନା ଫେବୃଆରୀ ମାସରେ କଳିଙ୍ଗ ବିହାରର ଅବସରପ୍ରାପ୍ତ ହାବିଲଦାର ବିଜୟ ଗୋଚ୍ଛାୟତଙ୍କ ପୁଅ ଯାମିନୀ ଗୋଚ୍ଛାୟତଙ୍କୁ ବିବାହ କରିଥିଲେ। ତେବେ ମାର୍ଚ୍ଚ ମାସରୁ ବନ୍ଦନାଙ୍କ ଉପରେ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଶନିବାର ଦିନ ବନ୍ଦନାଙ୍କ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବନ୍ଦନାଙ୍କ ବେକରେ ଚିହ୍ନ ଥିବା ଓ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଥିବା ଅଭିଯୋଗ ଆଣି ପରିବାର ଲୋକେ ସନ୍ଦେହ କରିଛନ୍ତି। ବନ୍ଦନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ବାସନ୍ତୀ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ବାସନ୍ତୀଙ୍କ ଅଭିଯୋଗ ଅନୁସାରେ ବିଜୟ ତମାଣ୍ଡୋ ଥାନାରୁ ଅବସର ନେଇଥିବାରୁ ଥାନାରୁ ତାଙ୍କୁ ସହଯୋଗ ମିଳୁନାହିଁ। ଶାଶୁଘରେ ମହିଳାଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ପରିବାର ଲୋକେ। ଏଭଳି ଘଟଣା ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗ ବିହାର ଅଞ୍ଚଳରେ ଘଟିଛି। ମୃତ ଝିଅ ବନ୍ଦନା ଜେନାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ଅନୁସାରେ ଭୀମଟାଙ୍ଗୀ ଅଞ୍ଚଳର ବନ୍ଦନା ଜେନା ଫେବୃଆରୀ ମାସରେ କଳିଙ୍ଗ ବିହାରର ଅବସରପ୍ରାପ୍ତ ହାବିଲଦାର ବିଜୟ ଗୋଚ୍ଛାୟତଙ୍କ ପୁଅ ଯାମିନୀ ଗୋଚ୍ଛାୟତଙ୍କୁ ବିବାହ କରିଥିଲେ। ତେବେ ମାର୍ଚ୍ଚ ମାସରୁ ବନ୍ଦନାଙ୍କ ଉପରେ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଶନିବାର ଦିନ ବନ୍ଦନାଙ୍କ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବନ୍ଦନାଙ୍କ ବେକରେ ଚିହ୍ନ ଥିବା ଓ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଥିବା ଅଭିଯୋଗ ଆଣି ପରିବାର ଲୋକେ ସନ୍ଦେହ କରିଛନ୍ତି। ବନ୍ଦନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ବାସନ୍ତୀ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ବାସନ୍ତୀଙ୍କ ଅଭିଯୋଗ ଅନୁସାରେ ବିଜୟ ତମାଣ୍ଡୋ ଥାନାରୁ ଅବସର ନେଇଥିବାରୁ ଥାନାରୁ ତାଙ୍କୁ ସହଯୋଗ ମିଳୁନାହିଁ।